ଶ୍ରୋତା ବନ୍ଧୁ ନମସ୍କାର। ମୁଁ ସନ୍ତୋଷ କୁମାର ତ୍ରିପାଠୀ ନ୍ୟୁଜ୍ ଓଡ଼ିଶା 365କୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାଏ ଆସିବେ, ପିଲା ଏଟି ଲାଗିଗଲେ ବହୁ ବଚନ ହେଇଗଲା, ପିଲାଏ ଆସିବେ। ଥୋକେ ସ୍ଥଳ, ଠୋପେ ପାଣି, କଂସାଏ ଭାତ, ଏଠି ଏ ପରିମାଣ ସୂଚକ ହେଇଗଲା। ଯେଉଁ ଏଟି ବିଭକ୍ତି ସୂଚକ ଥିଲା, ପିଲାଟି ହେଉଛି ଏକ ବଚନ, ଏଟି ଲଗେଇଦେଲେ ପିଲାଏ ଅର୍ଥାତ୍ ବହୁ ବଚନ, ପିଲାମାନେ। ସେଇ ଏଟିକି ଯେତେବେଳେ ଆମେ ଠୋପରେ ଏଟେ ଲଗେଇ ଦେଉଛେ, ଠୋପେ, ଠୋପିଏ ପାଣି, ଟୋପାଏ ରକ୍ତ, ଟୋପାଟିଏ ଅଛି, ତାକୁ ଏଟିଏ ଲଗେଇଦେଲେ ସେ ଗୋଟିଏ ବିନ୍ଦୁକୁ ବୁଝେଇଦେଲା, ନିର୍ଦ୍ଦିଷ୍ଟ କରିଦେଲା ଏ। ତେଣୁ ଆମର ଏଇଭଳି ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ଧ୍ୱନି, ଗୋଟିଏ ଗୋଟିଏ ବର୍ଣ୍ଣ ସୂଚକ ହୋଇ ଆମ ଭାବ ପ୍ରକାଶ ଭଙ୍ଗୀକୁ ବଦଳେଇ ଦିଏ। ଆପଣ ଏବେ ଆସିବା ଆମେ ଆଉ ଗୋଟିଏ ସ୍ଥାନକୁ, ସେଇଟି ହେଉଛି କ'ଣ ନା ଆମେମାନେ ସବୁବେଳେ ଜାଣିଥାଏ, ଆମକୁ ସଂସ୍କୃତ ବ୍ୟାକରଣ ଅନୁସାରେ କୁହାହେଇଗଲା ଆମର 7ଟି ବିଭକ୍ତି ଅଛି, ପ୍ରଥମା ବିଭକ୍ତିରୁ ସପ୍ତମୀ ବିଭକ୍ତି ଯାଏ। ଏବଂ 7ଟି ବିଭକ୍ତିରେ ଆମର ଅନେକ କ୍ଷେତ୍ରରେ ଟିକ୍ୟୁ ଦ୍ୱାରାକୁ ଠାରୁର ଠାରେ ଚିହ୍ନ ଗୁଡ଼ିକ ଲାଗିକିରି ବିଭକ୍ତି ପଦ ଗୁଡ଼ିକ ତିଆରି ହୁଏ ଏବଂ ବାକ୍ୟରେ ବସେ। କିନ୍ତୁ ପ୍ରକୃତରେ କ'ଣ ଆମର 7ଟା ବିଭକ୍ତିର ରୂପ ରହିଛି? ଆମେ ଅର୍ଥ ଦୃଷ୍ଟିରୁ 7ଟା ବିଭକ୍ତି ବ୍ୟବହାର କରୁଛେ, କିନ୍ତୁ ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛେ, ବିଶେଷ୍ୟ ପଦ ଗୁଡ଼ିକ କିମ୍ବା ସର୍ବନାମ ପଦ ଗୁଡ଼ିକ, ଇଏ ମାତ୍ର 2ଟି ପ୍ରକାର ହୁଅନ୍ତି। ଗୋଟିଏ ହେଉଛି ପ୍ରତ୍ୟକ୍ଷ ରୂପ, ଗୋଟିଏ ହେଉଛି ତିର୍ଯ୍ୟକ ରୂପ। ଆପଣ ଦେଖିବେ ମୁଁ ଗୋଟିଏ ସର୍ବନାମ, ମୁଁଟି ହେଉଛି ପ୍ରତ୍ୟକ୍ଷ ରୂପ। ମୁଁ ଗଲି, ମୁଁ ଖାଇଲି, ମୁଁ ଆସିବି, ମୁଁ କହିବି, ମୁଁ ଦେଖିବି, ମୁଁ ଯାଉଛି, ମୁଁ ଯାଏ, ମୁଁ ଶିକ୍ଷକ, ଏଠି ମୁଁ। କିନ୍ତୁ ଯେତେବେଳେ ମୁଁ ମୋ ନିଜକୁ ସମ୍ମାନ ଦେବି, ଆପଣମାନେ ଦେଖୁଥିବେ ଓଡ଼ିଶାର ବ୍ରାହ୍ମଣ ଘରେ, କରଣ ଘରେ, ସାମନ୍ତବାଗୀ ଘରେ, କିମ୍ବା ଯେତେବେଳେ ଗୋଟିଏ ବ୍ୟକ୍ତି ନିଜକୁ ଗୁରୁତ୍ୱ ଦିଏ, ଆମେ ଏକଥା କହିଲୁ, ତମେ ଶୁଣ କି ନ ଶୁଣ, ଆମେ କହିଲୁ, ଅର୍ଥାତ୍ ସେ ଜଣିଏ ବ୍ୟକ୍ତି କହୁଛି, ସେ କିନ୍ତୁ ନିଜକୁ ଆମେ କହୁଛି। ସମ୍ମାନ ଅର୍ଥରେ, ଗୁରୁତ୍ୱ ଦେବା ଅର୍ଥରେ, ପ୍ରାଧାନ୍ୟ ବୃଦ୍ଧି କରିବା ଅର୍ଥରେ ମୁଁଟା ମଧ୍ୟ ଆମେ ହେଇଯାଏ। ଏଇ ମୁଁଟି ଯେତେବେଳେ ଦ୍ୱିତୀୟ ବିଭକ୍ତିକୁ ଆସେ, ଦୁଇ ବଚନରେ ତିନି ବଚନରେ କୁହାଯାଏ, ସେତେବେଳେ ମୁଁ ଆଉ ରୁହେ? ମୁଁ ମାନେ ଆମ୍ଭେମାନେ, ମୁଁଟା ମୋ ହେଇଯାଏ। ମୋତେ ଦିଅ, ମୋ, ମୋର ବହି, ମୋ କଥା, ମୋ ଠୁ, ମୋ ପାଇଁ, ତେଣୁ ମୋ ହେଇଯାଏ। ତେଣୁ ମୁଁଟି ହେଉଛି ପ୍ରତ୍ୟକ୍ଷ ରୂପ, ମୋଟି ହେଉଛି ତାର ତିର୍ଯ୍ୟକ ରୂପ। ସେମିତି ଓଡ଼ିଆରେ ତୁ, ତୁମେ, ତୁମ୍ଭେ, ତୁଇ, ଯେ, ଯିଏ, ଯାହା, ଯେଉଁ, ମୁଁ, ମୁଇଁ, ମୋ, ମୋତେ, ସେ, ସେର ତ ଅତି ବିଚିତ୍ର। ସେର ଗୋଟେ ହେଇଯାଏ ତା। ତୃତୀୟ ପୁରୁଷରେ ରହିଥାଏ, ରାମ ଗୋଟିଏ ଭଲ ପିଲା, ସେ କଥା ମାନେ, ତା କଥା କେହି ଶୁଣନ୍ତି ନାହିଁ, ସେ କଥା କେହି ଶୁଣନ୍ତି ନାହିଁ ଆମେ କହିଥାଏ। ତେଣୁ ସେର ଆଉ ଗୋଟିଏ ରୂପ ହେଉଛି ତା, ଇଏ ହେଉଛି ତିର୍ଯ୍ୟକ ରୂପ। ଏଇ ତିର୍ଯ୍ୟକ ରୂପ ଗୁଡ଼ିକ ତାର, ତା ପାଇଁ, ତା ଠାରେ, ତାକୁ ଦିଅ, ତାକୁ ଦେଖ, ଏଗୁଡ଼ିକ ଆମର ଦ୍ୱିତୀୟ ପୁରୁଷର ତିର୍ଯ୍ୟକ ରୂପ। ତୁ, ତୁମେ ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ରୂପ। ସେରେ ମଧ୍ୟ ଆମର ସେ ତା ଆସିଯାଏ। ତାପରେ ଆମେ ଆସିବା, ବଡ଼ ବିଚିତ୍ର ହେଉଛି, କେବଳ ଆମ ବିଶେଷ୍ୟ ଆଦର ଅନାଦର ଅର୍ଥରେ ଗ୍ରହଣ କରେନି। ବିଶେଷ୍ୟର ବିକଳ୍ପ ଶବ୍ଦ ଯେତେବେଳେ ଆମେ ବାରମ୍ବାର ବିଶେଷ୍ୟ ପଦଟିଏ, ନାମବାଚକ ହେଉ, ଜାତିବାଚକ ହେଉ, ଭାବବାଚକ ହେଉ, ଗୁଣବାଚକ ହେଉ, ବିଶେଷ୍ୟ ପଦଟିଏ ବାରମ୍ବାର କଲେ ସେଗୁଡ଼ିକ କର୍ଣ୍ଣ ରୁଚିକର ହୁଏ ନାହିଁ, କର୍ଣ୍ଣକୁ ଆମ୍ବିଳା ଲାଗେ, କହିବାକୁ ଟିକେ ନାକୁ କେମିତି ଲାଜ ଲାଜ ଲାଗେ, ବେଳେବେଳେ କହିବାକୁ ବିରକ୍ତିକର ଲାଗେ, ଯେମିତି ଆମେ ଅଧିକ ଶବ୍ଦ ଆଉ ଜାଣିନେ ବୋଲି ଭାବେ। ସେତେବେଳେ ଆମେ କ'ଣ କରେ ନା ବିଶେଷ୍ୟ ପଦର ବିକଳ୍ପ ରୂପରେ ସର୍ବନାମ ବ୍ୟବହାର କରେ। ଏଇ ସର୍ବନାମଟି ମଧ୍ୟ ଆମର ସୂଚକ ପଦ ଗ୍ରହଣ କରେ। ତୁମଟା ଦେଲ, ମାର୍କ କର, ତୁମଟା ଦେଲ, ଅର୍ଥାତ୍ ଏଠି ବସ୍ତୁ କଲମ କି ମେଣ୍ଢା କି ଫୁଲ କି ଗଛ କୁହାଯାଉନି। ତୁମ ବହିଟା ଦିଅ, ତୁମ ଫୁଲଟା ଦିଅ, ତମ ଘରଟା ଦିଅ, ତମ ଗଛଟା ଦିଅ, ତମ ଟଙ୍କାଟା ଦିଅ, ଆମେ ସେଟା କହୁନୁ। ତୁମଟା ଦିଅ, ତାଙ୍କଟା ଭଲ ହେଇଛି, ଆମଟା କଥା ପଚାରୁଛ, ଆମଟା ଭାରି କୌତିକିଆ ହେଇଛି। ଆପଣ ଚିନ୍ତା କରନ୍ତୁ, ଏ ଟାଟି କ'ଣ କରୁଛି ନା ଯାହାକୁ ଆମେ ଉଦ୍ଦେଶ୍ୟ କରି ନିର୍ଦ୍ଦିଷ୍ଟ କରି କହୁଛେ ତାକୁ ଉହ୍ୟ ରଖିଦେଉଛି, କିନ୍ତୁ ଆହୁରି ଚମତ୍କାର ଅର୍ଥ, ଆଦର ଅନାଦର ଅର୍ଥରେ କହୁଛେ। ତେଣୁ ଆମ ସର୍ବନାମ ମଧ୍ୟ ସୂଚକ ପଦ ଗ୍ରହଣ କରେ। ଆମେ ତ ଭାଗ୍ୟବାନ ପିଲାରେ, ତ ସୂଚକ ଗ୍ରହଣ କଲା କି ନାହିଁ? ଆମେ, ତୁମେ, ତୁମେ ବି ଆସିବ, ସେମାନେ ବି ଯିବେ, ମୁଁ ବି କହିବି, ମୁଁ ବି କହିବି, ଅର୍ଥାତ୍ ମୁଁ ମଧ୍ୟ। ଏଠି ବି ହେଇଗଲା ମଧ୍ୟ। ଏଠି ବି ସୂଚକଟି ମଧ୍ୟ ଅର୍ଥରେ ଅବ୍ୟୟ ଭିତ୍ତିକ ହେଇକିରି ପ୍ରକାଶ ପାଇଗଲା। କିନ୍ତୁ ମୁଁ ବି, ମୁଁ ଗୋଟିଏ ଜାଗାରେ, ବି ଗୋଟିଏ ଜାଗାରେ ରହିବନି, ମୁଁ ସହିତ ବି ଲାଗିକିରି ରହିବ। କାରଣ ଏଇଟା ମୁଁ ହେଉଛି, ମୁଁର ସୂଚକ ହେଇଗଲା ବି। ତେଣୁ ଏଠି ଗୋଟିଏ କଥା ମନେ ରଖିବେ ପିଲାମାନେ, ଆମେ ଯେତେବେଳେ ଲେଖୁଛେ ବାକ୍ୟରେ, ସେତେବେଳେ ଆମେ ଏଇ ସୂଚକ ପଦ ଗୁଡ଼ିକୁ, ମାନେ ଯଦି ରାମବାବୁଙ୍କ ପୋଖରୀ ହୁଡ଼ାରେ ବିଶେଷ୍ୟ ବିଶେଷଣ ପଦ ଇତ୍ୟାଦି କ୍ରିୟାପଦ ରହିଗଲା, ଦାମବାବୁଙ୍କ ସଜନା କିଆରି ପାଖରେ ଯାଇକିରି ସୂଚକ ପଦ ବସିଲାଣି, ଅର୍ଥାତ୍ ଆମେ ଛାଡ଼ି ଛାଡ଼ିକିରି ଲେଖିଦେଉଛେ। ଲେଖିଦେଲା ପରେ କହୁଛେ ତୁମେ କ'ଣ ବୁଝିପାରୁନା? ହଁ ହେ ବୁଝୁଛ। ନିଜ ଭାଷାକୁ, ନିଜ ମାଆକୁ ଯଦି ସଜେଇବାରେ ଆମେ ଭୁଲ କରିକିରି କହୁଛେ ଚଳେଇ ନେବା, ତାଠାରୁ ଲଜ୍ଜାଜନକ ପ୍ରସଙ୍ଗ ଗୋଟେ ଜାତି ପାଇଁ କ'ଣ ରହିଛି? କୌଣସି ଜାତି ତା'ର ଭାଷାକୁ କଦାପି ବିକଳାଙ୍ଗ କରି ବିକୃତ କରି କୁହେ ନାହିଁ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ସୂଚକ ପଦ ଗୁଡ଼ିକ ଯେତେବେଳେ ନିର୍ଦ୍ଦିଷ୍ଟ ବିଶେଷ୍ୟ କି ସର୍ବନାମ କିମ୍ବା କ୍ରିୟାପଦକୁ ଅର୍ଥନିଷ୍ଠ କରୁଥିବ, ସେତେବେଳେ ସେ ତା ସହିତ ଲାଗିକିରି ରହିବ। କିନ୍ତୁ ସୂଚକ ପଦ ଗୁଡ଼ିକ ଯଦି କେତେବେଳେ ଅବ୍ୟୟ ରୂପରେ ବ୍ୟବହାର ହୁଅନ୍ତି, ସେତେବେଳେ ତାହା ଛାଡ଼ିକିରି ରହିବ। ଏତିକି ରହିଲା ଆମ ଭାଷାର ଆଉ ଭୁଲ ଆମର କରିବାର ନାହିଁ, କିନ୍ତୁ ଆମେ ଭୁଲ ବାରମ୍ବାର କରିଥାଉ।